ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆମ୍ବ ଫୁଟି ଆପଣମାନଙ୍କୁ ବନେଇବି ପୁରା ଦୋକାନ ପରି। ଦେଖନ୍ତୁ, ଗୋଟେ କଞ୍ଚା ଆମ୍ବ ନେଇଛି ଆଉ ଗୋଟେ ପାଚିଲା ଆମ୍ବ ନେଇଛି। ଆପଣ ଯଦି ଗୋଟେ କଞ୍ଚା ଆମ୍ବରେ ଦୁଇଟି ପାଚିଲା ଆମ୍ବ ନେବେ। ମୁଁ ବଡ଼ ଗୋଟେ ପାଚିଲା ଆମ୍ବ ନେଇଛି, ଯେହେତୁ ମୁଁ କଞ୍ଚା ଆମ୍ବ ଗୋଟେ ବି ଛୋଟ ନେଇଛି। ଚାଲନ୍ତୁ, ଏବେ ସବୁ ଆମ୍ବର ଚୋପା ଛଡ଼େଇଦେବା। ପାଚିଲା ଆମ୍ବର ଆଉ କଞ୍ଚା ଆମ୍ବର ସବୁ ଚୋପା ଛଡ଼େଇକିରି କାଟିଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ଚୋପା ଛଡ଼େଇଦେଲି। ଏବେ ସବୁ ଆମେ କାଟିଦେବା ଭଲ ଭାବରେ। ଦେଖନ୍ତୁ, କଞ୍ଚା ଆମ୍ବ ମୁଁ କାଟିଦେଲି ଆଉ ପାଚିଲା ଆମ୍ବ ବି କାଟିଦେଲି। ଚିନି ନେଇଛି, ଚିନି ସ୍ୱାଦ ଅନୁସାରେ ଦେବା। ପାଣି ନେଇଛି। ଚାଲନ୍ତୁ, ଗୋଟେ ପ୍ରେସର୍ କୁକର୍ ମୁଁ ବସେଇଛି। ଦେଖନ୍ତୁ, ଆମେ ସବୁ ଏବେ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ସବୁ ଆମେ ପ୍ରେସର୍ କୁକର୍ରେ ପକାଇଦେବା। ଗୋଟେ କପ୍ ପାଣି ଦେଲି ମୁଁ। ଦୁଇଟି ସିଟି ଆମେ ବଜେଇବା। ଏବେ ଦୁଇଟି ସିଟି ହିଁ ବଜେଇବା। ଦେଖନ୍ତୁ, ଆମର ଦୁଇଟି ସିଟି ବାଜିଗଲା। ଆମେ ଖୋଲିକିରି ଦେଖିବା। ଦେଖନ୍ତୁ, ଆମ୍ବ ବହୁତ ବଢ଼ିଆ ସିଝି ଯାଇଛି। ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ସସ୍ପେନ୍ ମୁଁ ବସେଇଛି। ଆପଣଙ୍କର ଆମ୍ବ ଯଦି ମିଠା ଅଛି, ଆପଣ ସ୍ୱାଦ ଅନୁସାରେ ଚିନି ଦେବେ, କମ୍ ବେଶୀ କରିପାରିବେ। ଚିନି ବି ମୁଁ 4-5 ଚାମଚ ଦେଲି। ଆପଣ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏବେ ଘାଣ୍ଟି ନେବା। ଦେଖନ୍ତୁ, ଚିନି ମୋର ମେଳିଲାନି। ଚିନିର ଶିରାଟା ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ଭିତରେ ଆମେ ଏବେ ଗ୍ରାଇଣ୍ଡର କରିଦେବା ଆମ୍ବ। ମୁଁ ଗୋଟେ ଜାର୍ ନେଇଛି, ସେଥିରେ ଆମେ ସବୁ ପକାଇଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଗ୍ରାଇଣ୍ଡର ହେଇଗଲା। ଆମେ ଗୋଟେ କଂସାଟାକୁ ଢାଳିଦେବା ଆଉ ସେଥିରେ ଯେଉଁ ଚିନି ଶିରା କରି ରଖିଥିଲେ ସେସବୁ ପକାଇଦେବା। ବହୁତ ମୋଟା ଅଛି, ମୁଁ ଥଣ୍ଡା ପାଣି ବି ଗୋଟେ ଗ୍ଲାସ୍ ଦେଲି। ମୋଟା ପତଳା ଆପଣ ଦେଖିକିରି କରିବେ। ଦେଖନ୍ତୁ, କେତେ ମୋଟା ଅଛି। ମୁଁ ଆଉ ଟିକେ ପାଣି ଦେବି। ଆଉ କପ୍ଟି ମୁଁ ପାଣି ଦେଲି। ଦେଖନ୍ତୁ, ଆମର ଫୁଟିର ଏତିକି ହିଁ ମୋଟା ଥାଉ। ଆମେ ଏବେ ଛାଣିଦେବା ଭଲ ଭାବରେ। ମୁଁ ଗୋଟେ ଛାଣିବାର ଗୋଟେ ଜାଲି ନେଇଛି। ସବୁ ଆମେ ଧୀରେ ଧୀରେ କରି ଛାଣିଦେବା। ଆପଣ ସେମିତି ବି ପିଇପାରିବେ, ଛାଣିଦେଲେ ଟିକେ ଭଲ ଲାଗିବ, ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଛାଣିଦେଲି। ତା ଖଦା ଏତିକି ବି ବାହାରିଲା। ଏତିକି ହିଁ ଆମର ମୋଟା ରଖିବା, ଆଉ ବେଶୀ ପତଳା କଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଗୋଟେ ବୋଟଲ ନେଇଛି, ସେ ବୋଟଲରେ ସବୁ ଢାଳିଦେବା। ଆପଣ ଘରେ ଟ୍ରାଏ କରନ୍ତୁ, ପୁରା ଦୋକାନ ପରି ଫ୍ଲେଭର ଆସିବ, ବହୁତ ବଢ଼ିଆ ଲାଗିବ। ଆଉ ଦୁଇଟି ଗ୍ଲାସ୍ ନେଇଛି, ସେ ଗ୍ଲାସ୍ରେ ବି ମୁଁ ଢାଳିଦେବି। ଦେଖନ୍ତୁ, ମାତ୍ର ଦୁଇଟି ମ୍ୟାଙ୍ଗୋରେ ଆମ ଫ୍ୟାମିଲି ପାଇଁ ପୁରା ଫୁଟି ରେଡ଼ି ହେଇଗଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। Thank you.